ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ଆଜ୍ଞା।
ଠିକ ଅଛି, ତ ତମେ 100 ଟଙ୍କାରେ ଆଳୁ କିଣିଲ 5 କିଲୋ।
ଆଜ୍ଞା।
ଠିକ ଅଛି, ତ ଅଧା କେଜି ହେଉଛି ଆମର ପଚିଗଲା, ଆଉ ଅଧ କିଲୋରେ ତମେ ତରକାରୀ କରି ଖାଇଦେଲ।
ଆଜ୍ଞା।
ଆଉ 4 କେଜି ତମେ 25 ଟଙ୍କା ଲେଖାରେ 4 କେଜି ବିକିଦେଲ।
ଆଜ୍ଞା।
ତ ତମର ଫାଇଦା କେତେ ହେଲା?
ଫାଇଦା କେତେ ହେଲା?
ହଁ।
10 ଟଙ୍କା।
କେମିତି ଟିକେ ବୁଝେଇ ଦିଅ।
ମାନେ 5 କିଲୋ ଆଳୁ କିଣିଥିଲୁ, ଏଥିରୁ ଅଧ କିଲୋ ପଚିଗଲା।
ଆଉ ଅଧ କିଲୋ ତମେ ତରକାରୀ କରି ଖାଇଦେଲ।
ଆଜ୍ଞା।
ଆଉ 4 କେଜି ତମେ 25 ଟଙ୍କା ଲେଖାରେ ବିକିଦେଲ, ହଉଛି ଯେକୌଣସି ଜଣକୁ ବିକିଦେଲ। ଆଉ ତ ତମର କେତେ ଫାଇଦା ରହିଲେ ହେଲା?
ହେଲା 10 ଟଙ୍କା।
କେମିତି ଟିକେ ବୁଝେଇ ଦିଅ।
କଣ କୁହା ହଉଛି, ଆଳୁ 5 କିଲୋ କିଣିନି, 100 ଟଙ୍କା ନେଲା, ଆଉ 4 କିଲୋରେ ବିକିଦେନି, ଟୋଟାଲ 100 ଟଙ୍କା କରି ପଳେଇ ଆଇଲା। ଆଉ ହଉଛି ଆଳୁ ଅଧ କିଲୋକୁ 10 ଟଙ୍କା ଥିଲା। ତା
ଆଳୁ ଅଧ କିଲୋ 10 ଟଙ୍କା କେମିତି? ଯୋଉ ତମେ ବିକିଲ ଯୋଉ ଦାମରେ ନା କିଣିଲ ଯୋଉ ଦାମରେ?
କିଣିଲୁ ଦାମରେ।